ଯାଜପୁର ଜିଲ୍ଲାରେ ବୈତରଣୀ, ବ୍ରାହ୍ମଣୀ ଏବଂ କାଣୀ ନଦୀରେ ଘାଇ ଯୋଗୁଁ 10ଟି ବ୍ଲକର 270ରୁ ଅଧିକ ଗାଁ ଏବେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ସବୁଠାରୁ ସଙ୍ଗୀନ ସ୍ଥିତି ଦଶରଥପୁର, ବରୀ ଏବଂ ବିଞ୍ଝାରପୁର ବ୍ଲକରେ। ତରପଦାର ପାଟନା ନିକଟରେ କାଣୀ ନଦୀର ଘାଇ ଏବଂ ନାଉବାଙ୍କ ନିକଟରେ ଖରସ୍ରୋତା ନଦୀର ଘାଇ ଦେଇ ଗାଁ ଭିତରକୁ ଗର୍ଜନ କରି ମାଡ଼ି ଚାଲିଛି ବନ୍ୟା ପାଣି। ବନ୍ୟାରେ 2,84,578 ଜଣ ପ୍ରଭାବିତ ହୋଇଥିବା ବେଳେ 95,457 ଜଣ ଜଳବନ୍ଦୀ ଅଛନ୍ତି। ବ୍ରାହ୍ମଣୀରେ ବନ୍ୟାଜଳ ବିପଦ ସଂକେତ ତଳେ ରହିଥିବା ବେଳେ ବୈତରଣୀରେ କୂଳ ଲଙ୍ଘୁଛି ବନ୍ୟା। ମାତ୍ର ଉଭୟ ନଦୀ ଏବଂ ଶାଖା ନଦୀ ପ୍ରଭାବରେ ବରୀ ଏବଂ ଦଶରଥପୁର ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ବରୀ ବ୍ଲକର ପ୍ରାୟ ସମସ୍ତ ପଞ୍ଚାୟତ ପ୍ରଭାବିତ ହୋଇଥିବା ବେଳେ ଶତାଧିକ ଗାଁରେ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି। ନଦୀବନ୍ଧ ଉପରେ ବିତୁଛି ଜୀବନ। ଦଶରଥପୁର ବ୍ଲକରେ 20ରୁ ଅଧିକ ପଞ୍ଚାୟତର 70ରୁ ଅଧିକ ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଉଦ୍ଧାର କାର୍ଯ୍ୟ ପାଇଁ 3ଟି ଓଡ୍ରାଫ୍, 2ଟି ଏନ୍ଡିଆର୍ଏଫ୍, 12ଟି ଅଗ୍ନିଶମ ଏବଂ 12ଟି ସିଭିଲ୍ ଡିଫେନ୍ସ ଟିମ୍ ନିୟୋଜିତ ହୋଇଛନ୍ତି। ଯାଜପୁର ଜିଲ୍ଲାରେ ବୈତରଣୀ, ବ୍ରାହ୍ମଣୀ ଏବଂ କାଣୀ ନଦୀରେ ଘାଇ ଯୋଗୁଁ 10ଟି ବ୍ଲକର 270ରୁ ଅଧିକ ଗାଁ ଏବେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ସବୁଠାରୁ ସଙ୍ଗୀନ ସ୍ଥିତି ଦଶରଥପୁର, ବରୀ ଏବଂ ବିଞ୍ଝାରପୁର ବ୍ଲକରେ। ତରପଦାର ପାଟନା ନିକଟରେ କାଣୀ ନଦୀର ଘାଇ ଏବଂ ନାଉବାଙ୍କ ନିକଟରେ ଖରସ୍ରୋତା ନଦୀର ଘାଇ ଦେଇ ଗାଁ ଭିତରକୁ ଗର୍ଜନ କରି ମାଡ଼ି ଚାଲିଛି ବନ୍ୟା ପାଣି। ବନ୍ୟାରେ 2,84,578 ଜଣ ପ୍ରଭାବିତ ହୋଇଥିବା ବେଳେ 95,457 ଜଣ ଜଳବନ୍ଦୀ ଅଛନ୍ତି। ବ୍ରାହ୍ମଣୀରେ ବନ୍ୟାଜଳ ବିପଦ ସଂକେତ ତଳେ ରହିଥିବା ବେଳେ ବୈତରଣୀରେ କୂଳ ଲଙ୍ଘୁଛି ବନ୍ୟା। ମାତ୍ର ଉଭୟ ନଦୀ ଏବଂ ଶାଖା ନଦୀ ପ୍ରଭାବରେ ବରୀ ଏବଂ ଦଶରଥପୁର ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ବରୀ ବ୍ଲକର ପ୍ରାୟ ସମସ୍ତ ପଞ୍ଚାୟତ ପ୍ରଭାବିତ ହୋଇଥିବା ବେଳେ ଶତାଧିକ ଗାଁରେ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି। ନଦୀବନ୍ଧ ଉପରେ ବିତୁଛି ଜୀବନ। ଦଶରଥପୁର ବ୍ଲକରେ 20ରୁ ଅଧିକ ପଞ୍ଚାୟତର 70ରୁ ଅଧିକ ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଉଦ୍ଧାର କାର୍ଯ୍ୟ ପାଇଁ 3ଟି ଓଡ୍ରାଫ୍, 2ଟି ଏନ୍ଡିଆର୍ଏଫ୍, 12ଟି ଅଗ୍ନିଶମ ଏବଂ 12ଟି ସିଭିଲ୍ ଡିଫେନ୍ସ ଟିମ୍ ନିୟୋଜିତ ହୋଇଛନ୍ତି। ଯାଜପୁର ଜିଲ୍ଲାରେ ବୈତରଣୀ, ବ୍ରାହ୍ମଣୀ ଏବଂ କାଣୀ ନଦୀରେ ଘାଇ ଯୋଗୁଁ 10ଟି ବ୍ଲକର 270ରୁ ଅଧିକ ଗାଁ ଏବେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ସବୁଠାରୁ ସଙ୍ଗୀନ ସ୍ଥିତି ଦଶରଥପୁର, ବରୀ ଏବଂ ବିଞ୍ଝାରପୁର ବ୍ଲକରେ। ତରପଦାର ପାଟନା ନିକଟରେ କାଣୀ ନଦୀର ଘାଇ ଏବଂ ନାଉବାଙ୍କ ନିକଟରେ ଖରସ୍ରୋତା ନଦୀର ଘାଇ ଦେଇ ଗାଁ ଭିତରକୁ ଗର୍ଜନ କରି ମାଡ଼ି ଚାଲିଛି ବନ୍ୟା ପାଣି। ବନ୍ୟାରେ 2,84,578 ଜଣ ପ୍ରଭାବିତ ହୋଇଥିବା ବେଳେ 95,457 ଜଣ ଜଳବନ୍ଦୀ ଅଛନ୍ତି। ବ୍ରାହ୍ମଣୀରେ ବନ୍ୟାଜଳ ବିପଦ ସଂକେତ ତଳେ ରହିଥିବା ବେଳେ ବୈତରଣୀରେ କୂଳ ଲଙ୍ଘୁଛି ବନ୍ୟା। ମାତ୍ର ଉଭୟ ନଦୀ ଏବଂ ଶାଖା ନଦୀ ପ୍ରଭାବରେ ବରୀ ଏବଂ ଦଶରଥପୁର ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ବରୀ ବ୍ଲକର ପ୍ରାୟ ସମସ୍ତ ପଞ୍ଚାୟତ ପ୍ରଭାବିତ ହୋଇଥିବା ବେଳେ ଶତାଧିକ ଗାଁରେ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି। ନଦୀବନ୍ଧ ଉପରେ ବିତୁଛି ଜୀବନ। ଦଶରଥପୁର ବ୍ଲକରେ 20ରୁ ଅଧିକ ପଞ୍ଚାୟତର 70ରୁ ଅଧିକ ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଉଦ୍ଧାର କାର୍ଯ୍ୟ ପାଇଁ 3ଟି ଓଡ୍ରାଫ୍, 2ଟି ଏନ୍ଡିଆର୍ଏଫ୍, 12ଟି ଅଗ୍ନିଶମ ଏବଂ 12ଟି ସିଭିଲ୍ ଡିଫେନ୍ସ ଟିମ୍ ନିୟୋଜିତ ହୋଇଛନ୍ତି।